ଇଭିଏମ୍ ଚୋରି କରେ କଂଗ୍ରେସ, ହୃଦୟ ଚୋରି କରନ୍ତି ମୋଦୀ। ଏପରି କହି ବିରୋଧୀଙ୍କ ମୁହଁରେ ଜବାବ ଦେଲେ ବିଜେପି ସାଂସଦ କଙ୍ଗନା ରାଣାୱତ। ପୁଣି ସଂସଦରେ କଂଗ୍ରେସକୁ କଡ଼ା ଟାର୍ଗେଟ କଲେ ବିଜେପି ସାଂସଦ। କଂଗ୍ରେସ ନିର୍ବାଚନ ନ ଜିତିବା ଫଳରେ ସର୍ବଦା ଇଭିଏମ୍ ହ୍ୟାକିଂ ଏବଂ ଭୋଟ ଚୋରି ଅଭିଯୋଗ ଆଣୁଛନ୍ତି, ଯାହା ଲୋକସଭାରେ ମଧ୍ୟ ମୁଣ୍ଡ ଟେକିଛି, ଯାହାର ଉଚିତ ଜବାବ ଦେଇଛନ୍ତି ବିଜେପି ସାଂସଦ। ସଂସଦର ଶୀତକାଳୀନ ଅଧିବେଶନ ସମୟରେ କଂଗ୍ରେସ ଦ୍ୱାରା ଇଭିଏମ୍ ହ୍ୟାକିଂ ଅଭିଯୋଗ ଉପରେ ଗଭୀର ସମାଲୋଚନା କରାଯାଇଥିଲା। ଏହାର ଜବାବ ଦେଇଛନ୍ତି ବିଜେପି ସାଂସଦ କଙ୍ଗନା ରାଣାୱତ। କଂଗ୍ରେସର ନେତାମାନେ ବୁଝିପାରୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କେବେ ଇଭିଏମ୍ ହ୍ୟାକିଂ କରନ୍ତି ନାହିଁ, ବରଂ ସେ ଜନତାଙ୍କ ହୃଦୟ ହ୍ୟାକ୍ କରନ୍ତି। ଏହି ଅବସରରେ ସେ ଆହୁରି ମଧ୍ୟ କହିଥିଲେ, ବିରୋଧୀ ଦଳ ଗୃହକୁ ସୁରୁଖୁରୁରେ ଚାଲିବାକୁ ନ ଦେଇ ସମସ୍ତ ପ୍ରକାର ଚାଲ ଖେଳୁଛନ୍ତି। ସଂସଦର ଶୀତକାଳୀନ ଅଧିବେଶନ ସମୟରେ ବିରୋଧୀ ଦଳ ଏସ୍ଆଇଆର୍, ଭୋଟ ଚୋରି ଓ ବନ୍ଦେ ମାତରମ୍ ପ୍ରସଙ୍ଗକୁ ସେମାନେ ନେଇ ସରକାରଙ୍କ ବିରୋଧରେ ଏକ ମୋର୍ଚ୍ଚା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ହିମାଚଳ ପ୍ରଦେଶର ମଣ୍ଡିର ବିଜେପି ସାଂସଦ କଙ୍ଗନା ରଣାୱତ ରାହୁଲ ଗାନ୍ଧୀଙ୍କ ଜର୍ମାନୀ ଗସ୍ତ ସମ୍ପର୍କରେ ଏକ ବଡ଼ ବୟାନ ଦେଇ କହିଥିଲେ ଯେ ମୁଁ ରାହୁଲଙ୍କ ଗସ୍ତରେ ହିସାବ ରଖେ ନାହିଁ କିମ୍ବା ତାଙ୍କ ବିଷୟରେ କୌଣସି ଖବର ପଢ଼େ ନାହିଁ। ତାଙ୍କର ଖବର ସର୍ବଦା ବେକାର। ରାହୁଲ ଗାନ୍ଧୀଙ୍କ ଚରିତ୍ରରେ କୌଣସି ଶକ୍ତି ନାହିଁ, ତେଣୁ ମୋର କିଛି କହିବାର ନାହିଁ। ସେହିପରି ଏନେଇ ବିଜେପି ସାଂସଦ ଦର୍ଶନ ସିଂ ଚୌଧୁରୀ କହିଛନ୍ତି, ରାହୁଲ ଗାନ୍ଧୀ ନିର୍ବାଚନ ମଧ୍ୟଭାଗରେ ବିଦେଶ ଯାଆନ୍ତି। ଏହା ଦେଖାଯାଉଛି ଯେ ବିଦେଶ ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରକୃତ ଘର। ତାଙ୍କର ଭାରତୀୟ ମାଟି ସହିତ କୌଣସି ସମ୍ପର୍କ ନାହିଁ। ସେ ନା ଦେଶର ଆତ୍ମାକୁ ବୁଝନ୍ତି, ନା ଏହାର ଯନ୍ତ୍ରଣାକୁ। ସେ ଶସ୍ତା ଲୋକପ୍ରିୟତା ପାଇଁ ମଝିରେ ମଝିରେ ବିଦେଶ ଯାତ୍ରା କରିଚାଲନ୍ତି। ସେ ଶସ୍ତା ଲୋକପ୍ରିୟତା ପାଇଁ ମଝିରେ ମଝିରେ ବିଦେଶ ଯାତ୍ରା କରିଚାଲିଛନ୍ତି। ତଥାପି ଏଥର ଦେଶର ଲୋକମାନେ ଏହି କଥାକୁ ବୁଝିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ,